ଫାଇନାଲି ଆସି ବାଜି ଚୌକିରେ ପହଞ୍ଚିଲୁ। ବାଜି ଚୌକିଠୁ ଏବେ ଷ୍ଟାର୍ଟ ହେଲା ଆମର ଲକ୍ଷ୍ମୀ ପୂଜା ମେଢ଼ ଦେଖା। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ପାର୍ଟରେ କିଛି ନୂଆ ଅଛି। ଲକ୍ଷ୍ମୀ ପୂଜାର ସମସ୍ତ ମେଢ଼ ସହ ପ୍ରତ୍ୟେକଟି ବଜାର ଏବଂ ଯାହା ବି ପଡ଼ିଛି, ସମସ୍ତ ଜିନିଷ ଏଠାରେ ମେନସନ୍ ଅଛି। ବଜାର, ଦୋଳି, ଖାଇବାଠୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ ଏଠାରେ ମେନସନ୍ ଅଛି ଏବଂ ପ୍ରତ୍ୟେକଟି ମୂର୍ତ୍ତି ଏବଂ ପ୍ରତ୍ୟେକଟି ବଜାର ଏବଂ ସମସ୍ତ ଆପଣ ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଦେଖିପାରିବେ। ଟୋଟାଲ୍ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ସମ୍ପୂର୍ଣ୍ଣ ଦେଖିପାରିବେ ଲକ୍ଷ୍ମୀ ପୂଜା ଟୋଟାଲ୍। ପ୍ରାୟତଃ ପ୍ରତ୍ୟେକଟି ବଜାରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡ଼ି ହେଉଥିଲା। ଲାଷ୍ଟରେ ଶେଷ ତିନି
ଯାହା ବଡ଼ ଆସିଛି କିଛି ପୁରୁଣା ଗୀତ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ନୂଆ ଗୀତ, ଏଇ ଗୋଟେ ଗୀତ ଅନୁରୋଧ ଅଛି।
ଆଉ ଅଳ୍ପ ବାଟ ଯେ ଯା ନାହିଁ, ମେଢ଼ ନାହିଁ ଆଉ ଗୋଟେ ମେଢ଼ ଥିବ, ଆଉ ଅଳ୍ପ ବାଟ ଯା ନାହିଁ।
ଆଣିଛନ୍ତି ଆମର ଗଜଲକ୍ଷ୍ମୀ ପୂଜାକୁ ଶ୍ରୀ ସାମଲ ପିଢ଼ି।
ମାଟି ଏବଂ ଆକାଶ ଠାରୁ ଯିଏ ସବୁଠାରୁ ଆଗରେ ଥାନ୍ତି, ସିଏ ହେଉଛନ୍ତି ଆମ ମା। ଆଶା କରେ ନିଜ ନିଜ ମାଙ୍କ ପାଇଁ ଏବଂ ଆଜି ମା କେତେବେଳେ କୋଉ ରୂପରେ ବିରାଜମାନ ହୁଅନ୍ତି, ଯଦି ଆପଣମାନଙ୍କ ସୁନ୍ଦର ସେ ପରମାତ୍ମା ପାଖରେ ଗଣେଶ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ତାକୁ ଅନୁରୋଧ, माँ की ज्योति से नूर मिलता है, माँ की ज्योति से नूर मिलता है, सभी के दिल में सुरूर मिलता है। जो भी जाता है माँ के द्वार, जो भी जाता है माँ के द्वार, कुछ ना कुछ उनको जरूर मिलता है। ତ ମୁଁ ତାକୁ ମଞ୍ଚରୁ ଉଦ୍ଧାର କରିବେ, ଅନୁରୋଧ କରିବି ତମ ଭାଇ
ସମ୍ବଲପୁର ଗୀତ ଆଜ୍ଞା, କଦଳୀ ଗଛରେ ମାରିଲେ ଝଟକା ଖିଟି ଥିଲା ବେଳେ, କଦଳୀ ଗଛରେ ମାରିଲେ ଝଟକା ଖିଟି ଥିଲା ବେଳେ, କେନ୍ତା କେନ୍ତା ଲାଗିବ ମାନେ ଆମର ଲକ୍ଷ୍ମୀ ପୂଜା ଦେଖିଲା ବେଳେ। ଠିକ ଦାଦା, ଆଉ ସେ ସମ୍ବଲପୁରୀ ଗାନା। ଏ ବସ୍ ଟିକ୍ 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 ରସିଆ, ଟିକ୍ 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 ମନ ମସିଆ। ଭାଇ, ଟିକେ ଭଏସଟା ବସି ଯାଇଛି, ନହେଲେ ଆଜ୍ଞା କିଛି ନାହିଁ, ଟେନସନ ନେଇ ଯିବା। ସେଇ କେତେ ପରିବାର ତରଫରୁ ସୁପର ଗୀତ ଟିକ୍ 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 ରସିଆ, ଟିକ୍ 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 ରସିଆ।
ଭଲ ହେଇଛି।
ଫିଲ୍ମଟା ଦେଖିବ ବୋଲେ କହିବ ହୃଦୟ ଫିଲ୍ମଟା ଦେଇଛି। ଠାକୁରଙ୍କର ଏମିତି କଥାବାର୍ତ୍ତା ଅଛି, ଏମିତି ଡାଇଲଗ ଅଛି, ମୋ ଟାଙ୍କୁରି ଦେବ। ମାନେ ଭଗବାନଙ୍କର, ରାମଙ୍କ ପ୍ରତି ଭଗବାନଙ୍କର ଯୋଉ ସ୍ନେହ ଭାବ, ଶ୍ରଦ୍ଧା, କଣ କରିଛି କଣ, ଏଇ ସବୁ ଜିନିଷ ଦେଖନ୍ତୁ। ରାମ ସେତୁ କେମିତି ବନା କଣ, ଏମିତି ଡାଇଲଗ ଅଛି। ମୁଁ କାଲି ରାତିରେ ଦେଖୁଥିଲି, ମୁଁ ତ ମୋ ଟାଙ୍କୁରି ଉଠିଲା ଖାଲି ଡାଇଲଗ ଏମିତି।
ହଁ।
ମୁଁ ଦୋଳି ବାହାରିବ।
ସତରେ?
ଦୋଳି ବାଣ ମୋ ଦ୍ୱାରା ହବନି ଏରା।
କଣ ପାଇଁ?
କହିବି ସକାଳେ ବୁଢ଼ାକୁ କହିବି, ସକାଳେ ବୁଢ଼ାକୁ କହିବି, ଜ୍ୟୋତି କହୁଛି ବାନ୍ତି କରିବ। ସୁଧାଇ କହି, ସୁଧାଇ ସୁଧାଇ, ଜ୍ୟୋତି କହୁଛି ବାନ୍ତି କରିବ।
ମାର୍କେଟ ଦୋଳି ପଡିଛି।
ହଁ।
ମୁଁ ହେଲା ସେମାନେ ଯୋଉ ଚା ପିଆ ସେଇଠି ସବୁ ହଁ ନାଇବାକୁ ସ୍ୱପ୍ନ ହେଇଯାଉଛି।
ବ୍ରେକ୍ ଡ୍ୟାନ୍ସ ଦେଖିବେ ଚାଲ।
ମୁଁ ଠିଆ ହେବି, ତମେ ଖେଳିବ।
କଣ ଚଳିବନି କଣ ପାଇଁ?
ନା, ମୋ ଲାଇଫରେ ମୁଁ କେବେ ଖେଳିପାରିବିନି।
ଆଉ ଏଟା କଣ ବେଲୁନ ଫଟେଇବ?
ନା। ଏଟା କଣ କି?
ବେଲୁନ ଫଟେଇବ, ପଇସା ନ ଲଗେଇବ।
ହଁ କି?
ହଁ।
କଟୁନାହାନ୍ତି ଆମକୁ, ଆମର କଳା ନାହିଁ।
ଆଉ
ସେଲଫିଟା ଉଠେଇବ।
ହଁ। ତମର ସବୁଠୁ ବେଶୀ ବୋଧେ ଲମ୍ବା ଗଣେଶ ପୂଜା। ଗଣେଶ ପୂଜାରେ ବେଶୀ ଲମ୍ବା।
ମେଲୋଡି ହଉଥିଲା।
ହଁ।
ତାଙ୍କର ସେ ପଟକୁ ଯିବ, ଫଟୋଟା ଉଠେଇବ। ସେ ଆଗ ମେଢ଼ଟା ଦେଖିବ, ମଝି ମେଢ଼।
ସବୁ ଦେଖିବା ଚାଲ। ସବୁ ଦେଖିବା ଆଉ।
ଆମ ଆଗ ଛକ ନିମ ମାର୍କେଟ, ଚିନ୍ତାପୁରୀ ଚିନ୍ତାପୁରୀ ନିମ ମାର୍କେଟ। ଆମ ଅନୁଗୁଳ ଆଡ଼େ 8-10 ବର୍ଷ କାଳ ବେପାର ଚେପାର କରିକି ଅନୁଗୁଳିଆ ଲୋକ ସହିତ ମିଶିକି ଆମ କଥାଟା ଅନୁଗୁଳିଆ ଟାଇପ୍ର ଲାଗେ।
ଜଣା ପଡ଼ିଗଲା ତ, ମୁଁ ବି ଯାଇ ଏଠି ରହିଛି। ତମ ସେଠି କଣ?
ହଁ, ନିମ।
ପବନ ବୋଲି ଗୋଟେ ପିଲା ଅଛି। ତାକୁ ବାହାରେ ବଡ଼।
ଆଗରେ ବଡ଼ ମାର୍କେଟ ମେଢ଼।
କିଏ ଭିତରେ ବି ଦୋଳି ପଡ଼ିଛି? ଆରେ, ଅଲଗା ଦୋଳି ତ ଭେଲୁଆ, ସେଇ ଦୋଳି ନା ଅଲଗା ଦୋଳି?
ମୋ ନାଁ କହିକି ଏଠି ଭିଡ଼ିଓଟା।
ତାଙ୍କୁ କାଟିକି ନା। ଆଉ ଇଆଡ଼ୁ ବଜାରଟା ବୁଲିକି ଯିବା। କା ବୁଲିବା କଣ?
ଆସିଲେଣି। ଏବେ ମୁଁ ଟିକେ ଆଗକୁ ଯାଏ। ଆମର ଗୋଟେ, ଆରେ କଣ କୁହ ରେ, ବାତ୍ରା ଗୋଷ୍ଠୀ କଣ ଦେଖିଲ? ଲୋକ ଏଇ ଲୋକ ଦେଖିବାକୁ ଆଇଛ ଭାଇ 3 ଦିନ। ଦେଖ, ଇଏ ହଉଛନ୍ତି ସେଇ ନାଳୁଆ, ମାନେ 3 ଦିନ ହେଲା ଯାତ୍ରା ଦେଖି ଆସିଲେଣି।
ଖେଳିବନି, ମୁଣ୍ଡ ବୁଲଉଛି।
ଆଚ୍ଛା, ଆଉ?
ସେଠି ବୁଲି ବୁଲି ଯାଉଛୁ, ମାଇଣ୍ଡ ଫ୍ରି କରିକି ଆଉ।
ଆଚ୍ଛା, ଭଲ ଆଉ।